ନମସ୍କାର ବନ୍ଧୁଗଣ, ନବରାତ୍ରି ଚାଲିଥିବା ସମୟରେ କୌଣସି ବି ଦିନ ନିଜ ଘରକୁ ନେଇ ଆସନ୍ତୁ ଏହି ଗଛର ଚେର ଏବଂ ନିଜ ଗଳାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଧନଜନିତ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, ନବରାତ୍ରିର ପାବନ ପର୍ବ 22 ସେପ୍ଟେମ୍ବର ସୋମବାର ଠାରୁ ଆରମ୍ଭ ହୋଇସାରିଛି ଏବଂ ଏହା 2 ଅକ୍ଟୋବର ବିଜୟା ଦଶମୀ ଦିନ ସମାପ୍ତ ହେବ। ଚଳିତ ବର୍ଷର ନବରାତ୍ରିକୁ ବହୁତ ଖାସ୍ ଏବଂ ବିରଳ ବୋଲି ମାନାଯାଉଛି, କାରଣ ଏହି ବର୍ଷ ବିଜୟା ଦଶମୀ ଦିନ ସୁଦଶା ଗୁରୁବାର ମଧ୍ୟ ପଡ଼ୁଅଛି। ଦୀର୍ଘ 172 ବର୍ଷ ପରେ ଏମିତି ଏକ ଶୁଭ ଦିନ ଆସିଛି, ଯେଉଁଦିନ କି ଗୋଟିଏ ଦିନରେ ବିଜୟା ଦଶମୀ ଓ ସୁଦଶା ବ୍ରତ ପଡ଼ୁଅଛି। ବନ୍ଧୁଗଣ, ଏଥରର ନବରାତ୍ରିରେ ଅନେକ ଗୁଡ଼ିଏ ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ଆୟୁଷ୍ମାନ ଯୋଗ, ମହାଲକ୍ଷ୍ମୀ ଯୋଗ, ଅମୃତ ସିଦ୍ଧି ଯୋଗ ଭଳି ମୋଟ 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଗଛର ଚେରକୁ ନବରାତ୍ରି ସମୟରେ ଘରକୁ ଆଣି ନିଜ ଗଳାରେ ଧାରଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ବର୍ଷଯାକ ଆପଣଙ୍କ ଘରେ ଧନର ଏବଂ ଅନ୍ନର ଅଭାବ ହେବ ନାହିଁ। ଏ ଗଛର ଚେର ଗଳାରେ ଧାରଣ କଲେ ଭାଗ୍ୟ ଆପଣଙ୍କର ଚମକି ଉଠିବ। ଯେଉଁ ବି କାର୍ଯ୍ୟରେ ବାଧା ଆସୁଛି, ସେ କାର୍ଯ୍ୟଟି ସୁରୁଖୁରୁରେ ସମାପ୍ତ ହେବ। ବର୍ଷଯାକ ଆପଣଙ୍କ ଗୃହକୁ ଧନର ଆଗମନ ହେବ। ଏହି ଗଛର ଚେରକୁ ଆପଣ ଗଳାରେ କିମ୍ବା ହାତରେ ଧାରଣ କରିପାରିବେ। 5ଟି ଗଛର ଚେର ବିଷୟରେ ମୁଁ ଏ ଭିଡ଼ିଓରେ କହିବି। ସେଥିମଧ୍ୟରୁ ଯେଉଁ ଗଛର ଚେର ଆପଣଙ୍କୁ ସହଜରେ ମିଳିଯିବ, ତାହାକୁ ଆଣି ଆପଣ ପୂଜା କରି ରୂପା କିମ୍ବା ପିତ୍ତଳରେ ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ହାତରେ ଏହି ନବରାତ୍ରି ଚାଲିଥିବା ସମୟରେ ଧାରଣ କରନ୍ତୁ। ସେ ଚେରଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆମ ହିନ୍ଦୁ ସନାତନ ଧର୍ମରେ ଆମେ ଅନେକ ବୃକ୍ଷଲତାକୁ ଦେବାଦେବୀ ବୋଲି ଭାବି ତାଙ୍କର ପୂଜା କରିଥାଉ। ଏହି ବୃକ୍ଷ ଗୁଡ଼ିକରେ ଅଲୌକିକ ଶକ୍ତି ଭରି ରହିଥାଏ ବୋଲି ବିଶ୍ୱାସ କରାଯାଏ, ଯେମିତିକି ତୁଳସୀ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଏମିତି ଆହୁରି ଅନେକ ବୃକ୍ଷଲତା ଅଛି ଯାହା ଆମ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକୁ ଦୂର କରିପାରିବ। ବୃକ୍ଷଲତାକୁ ଆମେ ଯେ କେବଳ ପୂଜା କରୁ ତାହା ନୁହେଁ, ବୃକ୍ଷଲତାକୁ ଆମେ ଔଷଧ ରୂପରେ ମଧ୍ୟ ବ୍ୟବହାର କରିଥାଉ। ଅନେକ ବୃକ୍ଷଲତା ଅସାଧ୍ୟ ରୋଗ କବଳରୁ ମନୁଷ୍ୟକୁ ମୁକ୍ତ କରିଥାନ୍ତି। ଏ ଭିଡ଼ିଓରେ ମୁଁ କେତୋଟି ତାନ୍ତ୍ରିକ ବୃକ୍ଷ ବିଷୟରେ କହିବି, ଯେଉଁମାନେ ମନୁଷ୍ୟକୁ ଚମତ୍କାରୀ ଶୁଭ ଫଳ ପ୍ରଦାନ କରିଥାନ୍ତି ଓ ଅନେକ ସମସ୍ୟାକୁ ଦୂର କରିଥାନ୍ତି। ବନ୍ଧୁଗଣ, ନବରାତ୍ରି ଚାଲିଥିବା ସମୟରେ ଏ ଗଛର ଚେରକୁ ଆଣି ସର୍ବପ୍ରଥମେ ଆପଣ ଗଙ୍ଗା ଜଳରେ ଧୋଇଦେବେ। ତାପରେ ତାହାକୁ ନିଜ ଠାକୁର ଘରେ ଏକ ଲାଲି କପଡ଼ା ବିଛାଇ ତା ଉପରେ ରଖିବେ। ତାହାକୁ ଧୂପ ଦୀପ ଦେଖାଇ ସେ ଚେରରେ ଆପଣ ଚନ୍ଦନ ସିନ୍ଦୁର ଲଗାଇ ତାହାକୁ ପୂଜା କରିବେ। ଏହାପରେ ସେ ଚେରରୁ ଅଳ୍ପ କାଟି ନେଇ ରୂପା କିମ୍ବା ପିତ୍ତଳର ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ହାତରେ ଧାରଣ କରିବେ। ଦାମିକା ରତ୍ନ ଧାରଣ କରିବା ଠାରୁ ଯଦି ଆପଣ କିଛି ବୃକ୍ଷଲତା ଅଛି ଯାହାର ଚେରକୁ ନିଜ ଗଳାରେ ଧାରଣ କରିବେ, ତେବେ ବହୁତ ଅଧିକ ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ପ୍ରଥମ ଗଛଟି ହେଉଛି ଧଳା ଅରଖ ଗଛ। ଏହା ବାଡ଼ି ବଗିଚାରେ ଆପଣଙ୍କୁ ସହଜରେ ମିଳିଯିବ। ଏ ଫୁଲଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏ ଗଛଟି ବହୁତ ଚମତ୍କାରୀ ଲାଭ ଦେଇଥାଏ। ଧଳା ଅରଖ ଗଛଟି ଗଣେଶ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ଗଣେଶ ଭଗବାନଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିର ପାବନ ପର୍ବରେ ଏ ଗଛର ଚେରକୁ ଆଣି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଧଳା ଅରଖ ଗଛକୁ ଗଣେଶ ଭଗବାନଙ୍କର ସ୍ୱରୂପ ମଧ୍ୟ କୁହାଯାଏ। ଯେଉଁ ଅରଖ ଗଛ 11 ବର୍ଷ ପୁରୁଣା ହୋଇଯାଏ, ସେ ଅରଖ ଚେର ଭଗବାନ ଗଣେଶଙ୍କର ଶୁଣ୍ଢର ଆକୃତି ନେଇନିଏ।
ଗଣେଶ ଭଗବାନ ହେଉଛନ୍ତି ବିଘ୍ନହର୍ତ୍ତା। ସେ ଭକ୍ତର ସମସ୍ତ ବିଘ୍ନକୁ ହରଣ କରିଥାନ୍ତି। ଯଦି ଆପଣ ସୁଖ, ଐଶ୍ୱର୍ଯ୍ୟ ଏବଂ ଧନ ଲାଭ କରିବାକୁ ଚାହୁଁଛନ୍ତି, ତେବେ ଏହି ନବରାତ୍ରିର କୌଣସି ବି ଦିନ ଏ ଗଛର ଚେରକୁ ଆଣି ନିଜ ଗଳା କିମ୍ବା ହାତରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଫାଇଦା ମିଳିବ। ନବଗ୍ରହଙ୍କର ପୀଡ଼ାରୁ ମୁକ୍ତି ମିଳିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଦ୍ୱିତୀୟଟି ହେଉଛି କଳା ଦୁଦୁରା ଗଛର ଚେର। ଏହି ଫୁଲଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଗଛର ଚେରକୁ ଆଣି ପୂଜା କରି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। କଳା ଦୁତୁରା କାଳ ଭୈରବଙ୍କର ସ୍ୱରୂପ ବୋଲି ମାନାଯାଏ। ଶନିଦେବ ଏବଂ କାଳୀମା ଏ ଗଛରେ ନିବାସ କରିଥାନ୍ତି। ଭଗବାନ ଶିବଙ୍କର କୃପା ପାଇବାକୁ ଚାହୁଁଥିଲେ ନବରାତ୍ରିର କୌଣସି ବି ଦିନରେ ଏ ଗଛର ଚେରକୁ ଆଣି ଗଙ୍ଗା ଜଳରେ ଧୋଇ ପୂଜା କରି ନିଜ ଗଳାରେ କିମ୍ବା ବେକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ରୋଗ, ଶୋକ, ଦୁଃଖ, କଷ୍ଟର ଅନ୍ତ ଘଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ଗଛର ଚେରକୁ ଧାରଣ କଲେ ମନୁଷ୍ୟର ଅନେକ ଦୋଷ ସମାପ୍ତ ହୋଇଥାଏ ଏବଂ ଭାଗ୍ୟ ତାର ହିତରେ ଯାଏ। ଏହି ଗଛର ଚେରକୁ ଧାରଣ କଲେ ଶୁକ୍ର ଗ୍ରହ ମଧ୍ୟ ମଜବୁତ ହୋଇଥାଏ। ଯେଉଁମାନଙ୍କର ଶୁକ୍ର ଗ୍ରହ ମଜବୁତ ହୁଏ, ସେମାନେ ଧନବାନ ହୋଇଥାନ୍ତି। ପିତୃଦୋଷରୁ ମୁକ୍ତି ପାଇବା ପାଇଁ ମଧ୍ୟ ଏହି ଗଛର ଚେରକୁ ଆପଣ ଧାରଣ କରନ୍ତୁ। ତୃତୀୟଟି ହେଉଛି ଚମେଲି ଗଛ। ନବରାତ୍ରି ସମୟରେ ଚମେଲି ଗଛର ଚେରକୁ ଘରକୁ ନିଶ୍ଚୟ ଆଣନ୍ତୁ। ଚମେଲିର ମୂଳରେ ଦୈବୀ ଶକ୍ତିର ବାସ ହୋଇଥାଏ। ଚମେଲିର ତେଲ ହନୁମାନ ମହାରାଜଙ୍କୁ ଅର୍ପଣ କରାଯାଏ। ଏ ଗଛ ଉପରେ ହନୁମାନ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଏହାକୁ ଧାରଣ କଲେ ସ୍ୱତଃ ହିଁ ଆପଣ ପ୍ରଭୁ ହନୁମାନଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। ଏହି ଗଛର ଚେରକୁ ନବରାତ୍ରି ସମୟରେ କୌଣସି ବି ଦିନ ଆଣି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଶତ୍ରୁ ଭୟ, ରୋଗ, ଶୋକ ଦୂର ହେବା ସହ ସମସ୍ତ ମନସ୍କାମନା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଚତୁର୍ଥରେ ହେଉଛି ଅପାମାର୍ଗ ଗଛର ଚେର। ଏହି ଗଛର ମଞ୍ଜି ଗୁଡ଼ିକ ଓଲଟା ଭାବରେ ରହିଥାଏ। ସଂସ୍କୃତରେ ଅପାମାର୍ଗର ଅର୍ଥ ହେଉଛି ଓଲଟା ଚାଲିବା। ଏହାକୁ ଅନେକ ତାନ୍ତ୍ରିକ ଜ୍ୟୋତିଷମାନେ ବ୍ୟବହାର କରିଥାନ୍ତି। ଏହାକୁ ନବରାତ୍ରି ଦିନ ଘରକୁ ଆଣି ପୂଜା କରି ସେ ଚେରକୁ ରୂପା କିମ୍ବା ପିତ୍ତଳର ତାବିଜରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ହାତରେ ଧାରଣ କରନ୍ତୁ। ଏହାକୁ ଧାରଣ କଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ଶତ୍ରୁ ଭୟ ମଧ୍ୟ ଦୂର ହୁଏ। ଏହା ଏକ ଚମତ୍କାରୀ ତାନ୍ତ୍ରିକ ବୃକ୍ଷ ଅଟେ। ଏହାକୁ ନବରାତ୍ରି ଭଳି ଶୁଭ ଅବସରରେ ଧାରଣ କଲେ ଆପଣ ନିଜ ଜୀବନରେ ଚାଲିଥିବା ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ପଞ୍ଚମରେ ହେଉଛି ଅପରାଜିତା ଗଛର ଚେର। ବନ୍ଧୁଗଣ, ଏହି ଗଛର ଫୁଲଟି ଭଗବାନ ଶିବ ଶଙ୍କର ଏବଂ ଶନିଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହା ମଧ୍ୟ ଏକ ତାନ୍ତ୍ରିକ ବୃକ୍ଷ ଅଟେ। ଏହି ଗଛର ଚେରକୁ ନବରାତ୍ରି ସମୟରେ ଆଣି ତାବିଜରେ ଭର୍ତ୍ତି କରି ନିଜ ଗଳା କିମ୍ବା ହାତରେ ଧାରଣ କରନ୍ତୁ। ବନ୍ଧୁଗଣ, କୁହାଯାଇଥିବା ବୃକ୍ଷ ମଧ୍ୟରୁ ଯେଉଁ ବି ବୃକ୍ଷ ଆପଣଙ୍କୁ ସହଜରେ ଉପଲବ୍ଧ ହେଉଛି, ତାହାକୁ ଆପଣ ବ୍ୟବହାର କରିପାରିବେ। ଏ ଗଛର ଚେରକୁ ଧାରଣ କରିବା ସହ ଆପଣ ନିଜର କର୍ମକୁ ସଠିକ୍ ଭାବରେ କରନ୍ତୁ, ଖୁବ୍ ପରିଶ୍ରମ କରନ୍ତୁ, ଭାଗ୍ୟ ଆପଣଙ୍କ ହିତରେ ଯିବ। ଏ ଗଛର ଚେରକୁ ଧାରଣ କଲେ ଦୁର୍ଭାଗ୍ୟ ଦୂର ହୁଏ, ମାତ୍ର ଧନ ରୋଜଗାର ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କରିବା ସହ ଏ ଉପାୟ ଗୁଡ଼ିକୁ ପାଳନ କଲେ ଆପଣ ଦିନେ ନା ଦିନେ ନିଶ୍ଚୟ ସଫଳ ହେବେ।